ଗଞ୍ଜାମ ହୁମାରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ପାରାଦୀପରୁ ବିଶାଖାପଟ୍ଟନମକୁ ଆମୋନିଆ ଗ୍ୟାସ୍ ପରିବହନ ବେଳେ ଦୁର୍ଘଟଣା। ସୁରକ୍ଷା ଦୃଷ୍ଟିରୁ ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱ ବନ୍ଦ। ସ୍ଥାନୀୟ ଲୋକେ ଭୟଭୀତ। ଆରମ୍ଭ ହେଲା କୋଭିଡ ଟୀକାକରଣର ଦ୍ୱିତୀୟ ପର୍ଯ୍ୟାୟ। ଟୀକା ନେଲେ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କ ସମେତ ଲୋକାୟୁକ୍ତ। 60ରୁ ଅଧିକ ବୟସ୍କ ଓ 45 ବର୍ଷରୁ ଅଧିକ ଗୁରୁତର ରୋଗୀଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍। ଟୀକା ନେବାକୁ ଆଗେଇ ଆସିବାକୁ ସିଏମ୍ଙ୍କ ଆହ୍ୱାନ। ରାଜ୍ୟରେ ଆରମ୍ଭ ହେଲା ସକାଳୁଆ ସ୍କୁଲ। ସକାଳ ୭ଟାରୁ ୯ଟା ଯାଏଁ ନବମ ଏକାଦଶ କ୍ଲାସ୍, ୯ଟାରୁ ୧ ଯାଏଁ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା। ପ୍ରବଳ ଖରାରେ ଫେରିବା ସମୟକୁ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ। ସ୍କୁଲ ସମୟ ବଦଳିବା ନେଇ ସଂକେତ ଦେଲେ ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ଶକ୍ତି ପ୍ରଦର୍ଶନ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି। ଦଳୀୟ କର୍ମୀଙ୍କୁ ଗିରଫ କଲା ପୋଲିସ। ଏଥର କୋଭିଡ କଟକଣାରେ ହେବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ଆଡ଼ କାଠରୁ ଦର୍ଶନ, ଗର୍ଭଗୃହକୁ ନାହିଁ ପ୍ରବେଶ ଅନୁମତି। ଛୋଟ ପିଲା ଓ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଦର୍ଶନ ମନା। ଶ୍ରୀମନ୍ଦିର 75 ମିଟର ଐତିହ୍ୟ କରିଡରରୁ ଚାଲିଛି ଉଚ୍ଛେଦ। ଶେଷ ମଠ ଭାବେ ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠରେ ବୁଲିଲା ବୁଲଡୋଜର। ଉଚ୍ଛେଦ ଦୋକାନୀଙ୍କ ଥଇଥାନ ଦାବି। ଉପଜିଲ୍ଲାପାଳ କହିଲେ ବିସ୍ଥାପିତଙ୍କ ସହମତିରେ ହେଉଛି ଉଚ୍ଛେଦ। ସମସ୍ତ 18ଟି ମଠକୁ ଦିଆଯିବ କଳିଙ୍ଗ ଶୈଳୀରେ ନୂଆ ରୂପ। ବ୍ରହ୍ମପୁରରେ ବିମାନ ବନ୍ଦରକୁ ନେଇ ବଢ଼ିଲା ଆଶା। ସାଂସଦଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ଜାଗା ଚିହ୍ନଟ ସହ କାର୍ଯ୍ୟ ଆରମ୍ଭ ନେଇ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ବାସିନ୍ଦା ଉତ୍ସାହିତ।